ନମସ୍ତେ, ଜୟ ହିନ୍ଦ। ଆମେ ଆସିଛୁଁ ସୁଲେକେଲା ପଞ୍ଚାୟତ ଚନ୍ଦର୍ ପୁର୍ ଗାଁକେ। ଆର୍ ଇନେ ଗୋଟେ ମାଛ୍ ଜାଲ୍ ଥି ନାଗ ସାଁପ ଗୋଟେ ଲଟକି ଯାଇଛେ। ଏମାନେ ସକାଲୁ ଦେଖିଥିଲେ ସାଁପକେ ଲଟକିବାରଟା, ହେଲେ ଆମକେ କଣ୍ଟାକ୍ଟ କରୁନ୍ କରୁନ୍ ଟିକେ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା ଆସବାରଟା। ଆଉ ଏଇଟା ସାଁପଟା ପୁରା ହାଲତ ଖରାପ ହେଇଯାଏ ସାଁପର, ଜାଲ ଲାଗିକରି। ମାନ ମୁସ୍କିଲ ହେ। ମାନେ ବଫୁ କଟିଗଲାନ ସାଁପର, ଯେତେ ବି ଆଦରି ହଉ। ତାହାକେ ଆମେ ଏଇଛନ୍ ଜାଲି କାଟିକରି ବାହାର କର୍ମା। ଦେଖୁନ୍, ପୁରାପୁରି ବଫୁ ନେନ ସାଁପର, ଚୁପ୍ ପଡ଼ି ଦେଇଛେ। ଭିଡ଼ିଓ ଦେଖୁତ ନାକେ କେନ୍ତା କରି ବଞ୍ଚା ହେଲା ଜାନିପାରବେ। ଆଉ ଲୋକ୍ ବି ଯାତ୍ରା ଦେଖଲା ବାଗିର୍ ଭିଡ଼ ହେଇଛନ୍ ଦେଖବାର୍ ଲାଗି ସାଁପ୍ କି କେନ୍ତା କରି ବଞ୍ଚା ହେବା ଯେ। ଆଉ ଏଇଟା ଲିଙ୍ଗ ଷ୍ଟାର୍ଟ କରିଦେଲେନ ସାଁପକେ ଛଡ଼ାବାର୍ ଲାଗି। ଖାଲି ହାତେ କର୍ମି ବୋଲଛନ୍, ଖାଲି ହାତେ ପାରବେ କେଁ? ହେଥିର୍ ଲାଗି ବି ତ ଅସ୍ତ୍ର ଶସ୍ତ୍ର ଦରକାର। ଆଉ ସେଟା ନେଇକରି ଯେନ୍ କାଟବେ ଜାଲିକେ, କାଏଁଥିଲାଗି ଜାଲିକେ ନି କାଟଲା ପରେ ବାହାର କରି ନି ହୁଏ। ସତର୍କରେ କାଟବାକେ ପଡ଼ବା, କାଏଁଥିଲାଗି ସାଁପକେ ଲାଗିଗଲେ ଆମକୁ ବି ଦୋଷ ଲାଗିପାରେ, ହାଲତ ଗମ୍ଭୀର ହେଇପାରେ।
ନାଇଁ ସହଜ ନାଇଁ ହଉଥିବା ତାକର୍ କିନି।
ହେଥିଲାଗି ଆମେ କଲେ କଲେ କାଟବାକେ ପଡ଼ବା। ଆଉ ଟିକେ ଯାକୁ ବାହାରିଗଲା ସାଁପଟା। ସାଁପ ବି ବନେ ବଡ଼ ଅଛେ।
ହେବା ତାତୁକେ ହେବା।
ସାଁପକେ ଉଦ୍ଧାର କାର୍ଯ୍ୟ ଚାଲିଛେ। ଆର୍ କିଛି ସମୟ ପରେ ଜାନିପାରବେ ସାଁପଟା ବାହାରି ଯିବା ପୁରାପୁରି। ଜାଲି କଟାକୁଟି ହେଲାନ, ଆର୍ ଟିକେ ଅଛେ ଲେଞ୍ଜ ସାଇଡ୍। ସତର୍କପୂର୍ଣ୍ଣ କରୁଛନ୍ ଲିଙ୍ଗ। ଆପଣ ବି ଫୋନ୍ କରିପାରବେ କେନେ ସାଁପ ପଶି ଯାଇଛେ ଘର ଭିତରେ।
ସାବାସ୍।
ହଁ, ସାଁପଟା ପୁରା ବାହାରିଗଲା।
ଖେଇছে କାଁ ହୋ?
ଯାଇଛି ତ।
ନାଇଁ, ଖେଇଛି।
ପଦା ବାହାରି ଯାଇଛେ ପୁରା।
ଏ ଅଣ୍ଡା।
ଦେଖୁନ୍ ସାଁପକେ।
ହେଟା ଡାକ୍ତର ଯେ ଚେକ୍ କରୁଛନ୍ତି ଭିତରେ ଛୁଆ ଅଛି ଅଣ୍ଡା ଅଛି।
କାଁ ସନ୍ଧ୍ୟା ହେଇଥିଲା ନ, ଲାଇଟ୍ ଟିକେ କମ୍ ଥିଲା, ସେଥିର୍ଲାଗି ପୁରା କ୍ଲିୟର୍ ନାଇଁନ।
ହେଲା।
ଆଉ ଲୋକ୍ ତ ପୁରା ସେ ଯାତ୍ରା ଦେଖଲା ବାଗିର୍ ଅଛନ୍। କାଁ କରବେ, ଦେଖବାର୍ ଲାଗି ସାଁପକେ ବୋଇଲେ ତ ସବକର୍ ମନ୍। ଭିଡ଼ିଓ ବି ଦେଖିପାରବେ ଆପଣ ଆମର୍ ସ୍ନେକ୍ ଲଭର୍ ରାଜେଶ ଲିଙ୍ଗ ଚ୍ୟାନେଲ୍ରେ, ସ୍ନେକ୍ ରେସ୍କ୍ୟୁ ଟିମ୍। ଏଥିରେ ଆପଣ ଭିଡ଼ିଓ ବି ଦେଖିପାରବେ। ସବସ୍କ୍ରାଇବ୍ ଟିକେ କରିବେ ବୋଇଲେ ନୂଆ ନୂଆ ଭିଡ଼ିଓ ଦେଖିପାରବେ। ପୁରା ଗାଁ ଲୋକ୍ ଗୋଟେ ଠାନେ ଜମା ଦେଖବାର୍ ଲାଗି, ଛୁଆ ପୁତା ମାନଙ୍କର ଜହ ଔଷଧ। କାଏଁଥିର୍ ଲାଗି ଆଘ ସପୁଆ ମାନେ ଦେଖେଇ ଆଣୁଥିଲେ, ଲୋକ୍ ସାପ୍ ଦେଖୁଥିଲେ। ଏବେ ତ ସପୁଆ ମାନେ ବି ନି ଦେଖି ପାରବାର୍ ନ, ଦେଖେଇ ପାରବାର୍ ନ ସାପ୍।
କେତେ ଲାଗିଥିଲା
ସେଥିର୍ଲାଗି ଛୁଆ ପୁତା ବି ଦେଖବାର୍ ଲାଗି ବହୁତ ଆଗ୍ରହ।
ହେଁ।
ଗାଁ ଯାକର୍ ଲୋକ୍ ଗୁଟେ ଠାନେ ଗଦା ଦେଖୁଥିବେ। ସାପ୍କେ ଛାଡ଼ିଦେଲେ ବି ସେ ତାର୍ ତାକତ୍ ନାଇଁନ ପଲାବାର୍ ଲାଗି। ଦେଖୁଥିବେ, ଫେନ୍ ତୁଲି ନି ପାରବାର୍।
ଫେନି ତୁଲବାର କାଁ? ଫେନି ତୁଲବା।
ଆର୍ ଏଇଟା ତ ଜାନିପାରୁଥିବେ, ମାନେ ଲୋକ୍ ଯେନ୍ ହିସାବେ ବସିକରି ଠିଆ ଉଠିକରି ଦେଖୁଛନ୍ ଯେ ତାର୍ ମାନେ ଗୁଟେ ଯାତ୍ରା ହିଁ ଫିଲ୍ ହେଇଯିବା। କେତେ ଲୋକ୍ ଅଛନ୍ ଦେଖୁଛନ୍, କେନ୍ତା କରି ଧରସନ୍, କାଣା ଧରସନ୍,
ବସ୍ତା ଗୁଟେ ଆଣିଦିଅ, ଜରି ବସ୍ତା ଗୁଟେ।
ସବୁ ଭାବନାରେ ଏଇଟା ସବୁ ଦେଖୁଛନ୍।
ଦେଖୁଛ କେଁ?
ବସ୍ତା ଆନିଛି।
ମୁନା ଛୋଟ ଅଛେ ଦେଖ।
ଆଡ଼େ ବସ୍ତା ଆନିଦେଲା ନା, ବସ୍ତାରେ ଭରି ପକା। ଗୁଡ଼ାରେ କେନ୍ତା ଭରିଦେଲେ? ଏତ୍କି ଲୋକ୍ ଖେଲ୍ ଦେଖାଲା, କେନ୍ତା ଏଟା ଭରିଦେଲ ହୋ? ପଛେ ଆବ। ଢୁକେଇ ବି ଜାଣିଥାନ୍ତି, ହେଲା, ହେଲା।
ବସ୍ତା ତ ହେଇଯିବ।
ରସି ଗୋଟେ ଦିଅ, ରସି।
କାଁ ବୋଲୁଥିଲ? 1.5 କେଜି ଅଛି।